କାହାଣୀଟିଏ ନୂଆ ସକାଳ। କାହାଣୀକାର ବିଚିତ୍ର ବିଶ୍ୱାଳ, କଣ୍ଠେ ସ୍ରୋତସ୍ୱିନୀ। ପୋଖରୀରେ ମାଛ ଦରାଣ୍ଡିବା ପରି କଂସାରେ ଥିବା ଅଳ୍ପ ପଖାଳକୁ ମୋ 7 ବର୍ଷର ପୁଅ ଦରାଣ୍ଡି ଦରାଣ୍ଡି ଖାଉଥିଲା। କଂସାରେ ବେକେ ତୋରାଣିରୁ ଭାତ ଛାଣି ଖାଇବାର କୌଶଳ ଅଭାବୀ ଜୀବନ ତାକୁ ଶିଖେଇ ଦେଇଥିଲା। ତା ହାଡ଼ୁଆ ଆଙ୍ଗୁଠି ସନ୍ଧିରେ ଚାରି ପାଞ୍ଚଟା ଭାତ ଆସିଗଲେ ସେ ଖୁସି ହୋଇଯାଉଥିଲା। ଚଟ୍ କରି ଭାତଗୁଡ଼ାକୁ ପାଟି ଭିତରେ ପୂରେଇ ଦେଇ ମନ ଆନନ୍ଦରେ ଚାକୁଳଉଥିଲା। ତା ଆଖି ଯୋଡ଼ିକ ଚମକି ଉଠୁଥିଲା। ତା ଆଖିର ସେଇ ଚମକ ମୋର ଭାରି ପସନ୍ଦ। କିନ୍ତୁ କେତେ ବା ସଫଳ ହୋଇଛି ମୁଁ ତା ଆଖିରେ ସେଇ ଚମକ ଫୁଟେଇବାରେ। ମୋ ସ୍ତ୍ରୀ ସେଠି ବସି ଚୁପଚାପ ବସିଥିଲା ଆଉ କାନ୍ଦୁଥିଲା। ତା ତେଲ ଛେଉଣ୍ଡ ନୁଖୁରା ବାଳ ଝୋଟ ପରି ହୋଇଯାଇଥିଲା। ଆଖି ଯୋଡ଼ିକ ସତେ ଯେମିତି ଦୁଇଟି କୂଅ ପରି ଦେଖାଯାଉଥିଲା। ଦିଖଣ୍ଡ ହାଡ଼ ଝୁଲିବା ପରି ତା ହାତ ଦୁଇଟି ଝୁଲି ରହିଥିଲା କାନ୍ଧ ପାଖରେ। ପଟେ ବି ଶଙ୍ଖା କି ପାଣିକାଚ ନଥିଲା ସେ ହାତରେ। ଗୋଟେ ଅଜବ ପ୍ରକାର ମସିହା ବାସ୍ନା ଆସୁଥିଲା ତା ସାତସିଆଁ ଶାଢ଼ୀରୁ। ସେ ଏମିତି ବସିଥିଲା ଯେମିତି ଗୋଟେ ମହାବାତ୍ୟା ବିତିଯାଇଛି ତା ଉପରେ। ମୋ ବର୍ଷକର ସାନ ଝିଅଟା ସେଇ ପାଖରେ ମାଟିରେ ଘୁଷୁରୁଥିଲା। ନଖରେ ମାଟି ତାଡ଼ି ସେ ଚାଟି ଯାଉଥିଲା। ଲାଳ ମାଟି ବୋଳି ହୋଇ ତା ମୁହଁଟା କାଦୁଅ ଦେଖାଯାଉଥିଲା। ଭୋକରେ ତାର ବି ପେଟ ପୋଡ଼ି ଯାଉଥିଲା ବୋଧେ। ଦୁଃଖର ଭାରରେ ଚପିଯାଇ ମୋ ସ୍ତ୍ରୀ ସେଆଡ଼କୁ ନିଘା ରଖିପାରୁନଥିଲା। ପ୍ରକୃତରେ ସେ ନିଘା ରଖିବାକୁ ଚାହୁଁନଥିଲା ବୋଧେ। ସିଆଡ଼େ ଚାହିଁଲେ ପୁଣି ତା ଖାଇବା କଥା ବୁଝିବାକୁ ପଡ଼ିବ, ଯାହା ତା କ୍ଷମତାର ବାହାରେ। ଆମର ଏଇ ଖଞ୍ଜା ଘରର ଆରପଟେ ତା ସଂସାର ନେଇ ରୁହେ ମୋ ବଡ଼ ଭାଇ। ବଡ଼ ଭାଇର ସ୍ତ୍ରୀ ଗୋଟେ ନୂଆ ଶାଢ଼ୀ ପିନ୍ଧି ଆସି ମୋ ସ୍ତ୍ରୀ ଆଗରେ କାନି ଝାଡ଼ି ଦେଖେଇ ହେଉଥିଲା। ସେ ଏମିତି ଭଙ୍ଗୀ କରୁଥିଲା ଯେମିତି ମୋ ସ୍ତ୍ରୀ ଆଖିରେ ତାର ନୂଆ ଶାଢ଼ୀଟା ପଡ଼ିବ ଓ ତା ନୂଆ ଶାଢ଼ୀଟା ଦେଖି ମୋ ସ୍ତ୍ରୀ ଈର୍ଷା ଦୁଃଖରେ ଜଳିଯିବ। ବାସ୍, ତାପରେ ସେ ଗଡ଼ ଜିତିଲା ପରି ଖୁସି ହୋଇଯିବ। କିନ୍ତୁ ମୋ ସ୍ତ୍ରୀର ସେ ଆଡ଼କୁ ଆଖି ଫେରାଇବା ପାଇଁ ତର ନଥାଏ। ଛୁଆ ପିଲାଙ୍କ ଭୋକକୁ ତ ଶାନ୍ତି କରେଇ ପାରୁନି, ନୂଆ ଶାଢ଼ୀ ପିନ୍ଧିବାର ସ୍ୱପ୍ନ ଦେଖିବାକୁ ଆଖି କେଉଁଠି ପାଇବ? ଏଇ ଯେଉଁ ଚିରା ଶାଢ଼ୀଟା ସେ ପିନ୍ଧିଛି, ସେଇଟାକୁ ମୁଁ ବୋଧେ 5-6 ବର୍ଷ ତଳେ କିଣିଥିଲି। ଏବେ ଅନେକ ଦିନ ହେଲା ନୂଆ ଶାଢ଼ୀର ବାସ୍ନା କେମିତିକା ସେ ଜାଣିନି। ନୂଆ ଶାଢ଼ୀଟା ଦେଖେଇ ହୋଇ ତା ଭାଉଜ ତା ବାଟରେ ଚାଲିଗଲା। ଦୁଃଖର ମାଟିଗଦା ତଳେ ଚାପିଚୁପି ହୋଇ ବସିଥିଲା ମୋ ସ୍ତ୍ରୀ। କିଛି ସମୟ ପରେ ମୋ ଭାଇ ଚାରିଟି ଚକୋଲେଟ୍ ଆଣି ତା ପୁଅକୁ ଦୁଇଟା, ଝିଅକୁ ଦୁଇଟା ଦେଲା। ତା ପୁଅକୁ ଚୁପଚାପ କହିଲା, ଲୁଚେଇକି ଖା, ଦେଖାନା ତାକୁ, ସେ ତୋ ପେଟରେ ଗଳିଯିବ, ପେଟ କାଟିବ। ସେ ଏତକ କଥା ମୋ ପୁଅ ଉଦ୍ଦେଶ୍ୟରେ କହିଲା। ମୋ ପୁଅ ବି ଠିକ୍ ପେଟରେ ଗଳିଯିବା ଭଳି ଭାଇର ପୁଅକୁ ଓ ତା ଚକୋଲେଟ୍କୁ ଚାହିଁ ରହିଥିଲା। ତା ପାଟିରୁ ଲାଳ ଗଡ଼ି ଓଠ ଓଦା ହୋଇଯିବା ପରି ମୋତେ ଦେଖାଯାଉଥିଲା। ମୋତେ ଗୋଟେ ଚକୋଲେଟ୍ ଦେବୁ କହି ଭାଇର ପୁଅ ପାଖକୁ ଦୌଡ଼ି ଯାଉଥିଲା ମୋ ପୁଅ। ହେଲେ ମୋ ସ୍ତ୍ରୀ ତାକୁ ଅଟକେଇ ଦେଲା। ସେ ମାନିଲାନି। ତା ମା ହାତରୁ ଖସିଯିବା ପାଇଁ ଛାଟିପିଟି ହେଲା। କିନ୍ତୁ ଛୋଟ ପିଲାଟା, ସେ ବା କ'ଣ ବୁଝେ? ଚକୋଲେଟ୍ର ଆକର୍ଷଣ ତା ପାଇଁ ମାଆର ତାଗିଦଠାରୁ ଅଧିକ ଥିଲା। ମୋ ସ୍ତ୍ରୀ ତାକୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲା, ହେଲେ ସେ ବୁଝୁନଥିଲା। ତୁ ତ ଚକୋଲେଟ୍ ଦଉନୁ, ତାକୁ ମାଗିଲେ ଅଟକାଉଛୁ କାହିଁକି? ମୋ ପୁଅ ଟିକେ ବଡ଼ ପାଟିରେ କହିଲା। ଠାଏ କିନା ଗୋଟେ ଚଟକଣା କଷିଦେଲା ତା ଗାଲରେ ମୋ ସ୍ତ୍ରୀ। ଭେଁ କରି କାନ୍ଦି ଉଠିଲା ମୋ ପୁଅ। ମୋ ସ୍ତ୍ରୀ ବି ସଁ ସଁ ହୋଇ କାନ୍ଦି ଉଠିଲା ତା ସହିତ। ଦୁହେଁ କୋଳାକୋଳି ହୋଇ କାନ୍ଦିଲେ। ସେମାନଙ୍କ କାନ୍ଦ ସହିତ ତାଳ ଦେଇ ମୋ ସାନ ଝିଅଟା ବି ରଡ଼ି ଛାଡ଼ି କାନ୍ଦିଲା। ସେ କ'ଣ ବୁଝୁଥିଲା କେଜାଣି, ଚକୋଲେଟ୍ ଜାଗାରେ ଲୁହକୁ ପିଇ ମନ ବୁଝେଇ ଦେଲା ମୋ ପୁଅ। ସ୍ତ୍ରୀର ତ ଲୁହ ବି ଆଉ ବାହାରୁନି, ସବୁ ଲୁହ ଶୁଖିଗଲାଣି ତାର କେଉଁ କାଳୁ ବୋହି ବୋହି। ଏମିତି ସକେଇ ସକେଇ ମୋ ସ୍ତ୍ରୀ କହିଲା, ବାଡ଼ି ପଶାଟା ମଦ ପିଇ ପିଇ ମଲାନି ଯେ ମୋ ଜୀବନକୁ ଉଜାଡ଼ି ଦେଇଗଲା। ସବୁ ଟଙ୍କା ପଇସାକୁ ମଦ ପିଇ ଉଡ଼େଇ ଦେଲା, ଆଉ ନିଜେ ବି ପାରି ହେଇଗଲା। ମୋତେ ଛାଡ଼ିଗଲା ଏଠି ହନ୍ତସନ୍ତ ହେଇ ମରିବାକୁ। ମୁଁ ବି ମରିଯାଆନ୍ତି କି, ଛୁଟି ପାଇଯାଆନ୍ତି ଏ ଜଞ୍ଜାଳରୁ। ପାଟିରେ ଲୁଗାକାନି ପୂରେଇ ପୁଣି ସକେଇଲା ମୋ ସ୍ତ୍ରୀ। ଲୁହ ସିଙ୍ଗାଣି ମିଶା ମୁହଁକୁ ଉପରକୁ ଉଠେଇ ମୋ ପୁଅ କହିଲା, ବାପା ତ ମରିଗଲା, ତୁ ବି ମରିଗଲେ ଆମେ ଆଉ ବଞ୍ଚିବୁ କେମିତି? ଆମକୁ ଖାଇବାକୁ ଦେବ କିଏ? ଚାଲ, ଆମେ ସମସ୍ତେ ସାଙ୍ଗ ହୋଇ ମରିଯିବା। ତାପରେ ସେ କ'ଣ ବୁଝିଲା କେଜାଣି, କାନ୍ଦି କାନ୍ଦି ପୁଣି କହିଲା, ମୁଁ ଆଉ ଚକୋଲେଟ୍ ମାଗିବିନି ବୋଉ, ମୋର ଚକୋଲେଟ୍ ଦରକାର ନାହିଁ। ଚକୋଲେଟ୍ ଖାଇଲେ ତ ଦାନ୍ତ ପୋକ ପଡ଼ିବ। ତାକୁ କୁଣ୍ଢେଇ ଧରି ପୁଣି ଥରେ କାନ୍ଦି ଉଠିଲା ମୋ ସ୍ତ୍ରୀ। ଦୁଇ ଜଣଙ୍କ ଲୁହରେ ମୋ ଘରର ମାଟି ବତୁରୁଥିଲା। ସାନ ଝିଅଟା ତ କାନ୍ଦୁଥାଏ ସେମିତି। ମୋ ଛାତି ଭିତରଟା ଯେମିତି ଭାତ ହାଣ୍ଡି ଫୁଟିଲା ପରି ଟକମକ ହୋଇ ଫୁଟୁଥାଏ। କିଏ ଯେମିତି ରାମ୍ପି ବିଦାରି ପକାଉଥାଏ ମୋ ଛାତି ଭିତରକୁ। ଯନ୍ତ୍ରଣାରେ ଚିଚିରେଇ ଉଠିଥିଲି ମୁଁ। ଆଉ ଅଧିକ ଆଗକୁ ଭାବିପାରିଲିନି। ହୁ ସାନ କରି ଉଠି ବସିଲି ଆଉ ଦରଭଙ୍ଗା ଖଟିଆ ଉପରେ ମୋ ଛୋଟ ଛୁଆଙ୍କ ପରି ଭେଁକିନା କାନ୍ଦି ଉଠିଲି। କୋହ ସବୁ ଛାତି ଥରେଇ ଉପରକୁ ଆସୁଥିଲା। ଖୁବ୍ ଜୋରରେ ଚିତ୍କାର କରିବାକୁ ଇଚ୍ଛା ହେଉଥିଲା ମୋତେ, କିନ୍ତୁ ଏତେ ରାତିରେ ଲୋକଲଜ୍ଜାକୁ ଡରି ମୁଁ ଚିତ୍କାର କରିପାରୁନଥାଏ। କିନ୍ତୁ ଆଖିର ଲୁହ ବୋଲ ମାନୁନଥାଏ। ଅଧରାତିରେ ହଠାତ୍ ମୋ ଉଠି ପଡ଼ିବା କାନ୍ଦ ଶୁଣି ମୋ ସ୍ତ୍ରୀ ଓ ଛୁଆ ନିଦ ଟଳମଳ ଆଖିରେ ଉଠି ଆସିଲେ ମୋ ପାଖକୁ। ସେମାନଙ୍କୁ ଭିଡ଼ି ଧରି ବି ଛୁଆଙ୍କ ପରି କଇଁ କଇଁ ହେଇ କାନ୍ଦିଲି। ସେମାନେ ବି କିଛି ନ ବୁଝି କାନ୍ଦିଲେ ମୋ ସହିତ। ଘର ସାରା ଖାଲି ଶୁଭୁଥିଲା କାନ୍ଦ, ଆଉ ଟିକେ ଟିକେ ଶୁଭୁଥିଲା ମୋ ସ୍ତ୍ରୀ ହାତରେ ଥିବା 4-6 ପଟ ପାଣି କାଚର ଝୁଣୁ ଝୁଣୁ ଶବ୍ଦ। ମୋ ସ୍ତ୍ରୀ ମୋ ପିଠିରେ ହାତ ଘଷି ବ୍ୟସ୍ତ ହୋଇ ପଚାରିଲା, କ'ଣ ହେଲା, କ'ଣ ହେଲା ତୁମର? ଏମିତି କାନ୍ଦୁଛ କାହିଁକି? ମୁଁ କେବଳ ଭାବୁଥିଲି ଆଉ କାନ୍ଦୁଥିଲି। କିଛି ବି କଥା ମୋ ପାଟିରୁ ବାହାରୁ ନଥିଲା। ମୋ ସ୍ତ୍ରୀ ମୋତେ ହଲେଇ ଦେଇ ପଚାରିଲା, କ'ଣ ହେଲା? କ'ଣ ସ୍ୱପ୍ନ ଦେଖିଲ? ଏମିତି କାନ୍ଦୁଛ କାହିଁକି? ଡିବିରିଟା ଲଗେଇଦେଲା ମୋ ସ୍ତ୍ରୀ। ଆଲୁଅରେ ତାକୁ ଓ ନୂଆ ଛୁଆକୁ ମଟମଟ କରି ଚାହିଁଲି। ମୋ ପିଠି ଓ ମୁଣ୍ଡରେ ହାତ ବୁଲାଉଥାଏ ସେ। ନିଜକୁ ଧୀରେ ଧୀରେ ସଜାଡ଼ିଲି ମୁଁ। ମୋ ସ୍ତ୍ରୀ ଓ ଛୁଆଙ୍କୁ ଭିଡ଼ି ଧରି ସେମିତି କାନ୍ଦରା ସ୍ୱରରେ ମୁଁ କହିଲି, ଗତକାଲି ସନ୍ଧ୍ୟାର କଥା। ଗତକାଲି ସନ୍ଧ୍ୟାରେ ମୁଁ ନଈବନ୍ଧକୁ ଝାଡ଼ା ଗଲାବେଳେ ଆମ ଗାଁର ସ୍କୁଲ ଦିଦି ମୋତେ ଡାକିଲେ। କହିଲେ, ସନିଆ, ତୁ ସବୁଦିନ ମଦ କାହିଁକି ପିଉଛୁ? କାଲି ସନ୍ଧ୍ୟାରେ ଟିକେ ଆସିବୁ? ନିଶା ନିବାରଣ ସମିତିର ଜଣେ ଭାଇ ଗାଁକୁ ଆସିବେ, ତୋ ସହିତ ଟିକେ କଥା ହେବେ। କ'ଣ କଥା ହେବେ? ମୋତେ ତ ମଦ ନ ପିଇବା ପାଇଁ ବୁଝେଇବେ। କହିବେ ମଦ ପିଇଲେ ମୋ ଦେହ ଖରାପ ହେବ, ତୁ ମରିଯିବୁ। ଆଉ ଅଧିକଟା କ'ଣ କହିବେ? ମୁଁ କ'ଣ ଜାଣିନି ଏସବୁ? ଆରେ ତୁ ଆସେ ତ, ସେ କ'ଣ କହିବେ ଶୁଣିବୁ। କ'ଣ ଆଉ କହିବେ? ସେଇ କଥା ତ ବୁଝେଇବେ। କହିବେ ମଦ ପିଇ ପିଇ ମରିଯିବୁ। ହଁ, ମୁଁ ମରିଯିବି ତ ସେଇଠୁ ତୁମର କ'ଣ ହେଲା? ମୁଁ ମରିଯିବି, ମରିଲେ ମରିବି, ତୁମର କ'ଣ ଅଛି କି ତାଙ୍କର କ'ଣ ଅଛି? ଏତିକି କହିସାରି ମୁଁ ଫେରି ଆସୁଥିଲି। ସେ ଦିଦି ପଛରୁ କହିଲେ, ତୁ ଠିକ୍ କହିଛୁ, ହେଲେ ଏବେ ଯାହା କହିଲୁ ଆଜି ରାତିରେ ତାକୁ ଟିକେ ଭଲ କରି ମୁଣ୍ଡରେ ଭାବିବୁ। ଭାବିବୁ ମୁଁ ଯଦି ମଦ ପିଇ ପିଇ ମରିଯାଉ ତାପରେ କ'ଣ ସବୁ ହେବ? ତୁ ମରିଯିବା ପରେ ତୋ ସ୍ତ୍ରୀ ଓ ପିଲାଙ୍କର କ'ଣ ହେବ? ସବୁ ଭାବିବୁ ଟିକେ ଆଜି ରାତିରେ। ଦିଦି କହିଦେଇ ଚାଲିଗଲେ ଏଇ କଥା। ମୁଁ ବି ଫେରି ଆସିଲି ସେଇ ଜାଗାରୁ। ଏବେ ଅଧରାତିରେ କାହିଁକି ହଠାତ୍ ମନେ ପଡ଼ିଗଲା ସେ ଦିଦିଙ୍କ କଥା। ସେଇ କଥା ଶୋଇ ଶୋଇ ଭାବୁଥିଲି ମୁଁ। ପୁଣି ଥରେ ହାବୁକାଏ କୋହ ଉଠି ଆସିଲା ମୋ ଛାତି ଭିତରୁ। ପୁଣି ଅସରାଏ ଲୁହ ବାହାରିଗଲା ଆଖିରୁ। ମୋ ସ୍ତ୍ରୀ, ପୁଅ ଓ ମୁଁ ତିନି ଜଣ ଯାକ ମିଶି କାନ୍ଦୁଥିଲୁ। ସାନ ଝିଅଟା ଶୋଇଥିଲା ଚୁପଚାପ। ମୋ ସ୍ତ୍ରୀ ମୋତେ ବୋଧ କଲା, ତା ଆଡ଼ୁଆ ହାତରେ ମୋତେ ଆଉଁସି ଦେଲା। ମୋ ଗୋଡ଼ କାନ୍ଧରେ ତେଲ ଘଷି ଦେଲା। ସେ ବୋଧେ ଭାବୁଥିଲା ମୋ ମୋ ଗୋଡ଼ ହାତ ବିନ୍ଧା ହେଉଛି କି କ'ଣ, ସେଇଥିପାଇଁ ମୁଁ କାନ୍ଦୁଛି। ଅସଲରେ ମୋର ଶରୀରରେ କେଉଁଠି ବି କିଛି ଯନ୍ତ୍ରଣା ହେଉନଥିଲା। ଯନ୍ତ୍ରଣା ହେଉଥିଲା ମୋ ଭିତରେ। ମୋ ଭିତରର ଆଖି ଖୋଲି ଯାଇଥିଲା। ମୋର ଦୀର୍ଘଦିନର ଅନ୍ଧତ୍ୱର ଅବସାନ ଘଟିଥିଲା। ମୁଁ ସବୁ ଦେଖିପାରୁଥିଲି, ସବୁ ବୁଝିପାରୁଥିଲି। ମୋ ଭିତରେ ଥିବା ସବୁ ଅଳିଆ ଲୁହ ହୋଇ ବୋହିଯାଉଥିଲା। ମୋ ସ୍ତ୍ରୀ ମୋତେ କେବଳ ବଲବଲ କରି ଚାହିଁଥିଲା। ଡିବିରିରୁ କିରୋସିନି ସରି ଆସୁଥିଲା। ନିତିଦିନିଆ ପରି ସକାଳ ହେଲା, କିନ୍ତୁ ଆଜିର ସକାଳ ମୋ ପାଇଁ ସେଇ ସବୁଦିନିଆ ସକାଳ ପରି ନଥିଲା। ଆଜି ସକାଳଟା ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। ଆଜି ସକାଳର ଆଲୁଅ ସମ୍ପୂର୍ଣ୍ଣ ନୂଆ ଥିଲା, ପବନ ନୂଆ ଥିଲା, ତା'ର ମହକ ବି ନୂଆ ଥିଲା। ଗୋଟିଏ ନୂଆ ମହକରେ, ନୂଆ ବିଶ୍ୱାସରେ ମୋ କାମକୁ ବାହାରିଲି। ଦିନସାରା ସାହୁକାର ବିଲରେ ଖଟିଲି। ଜମି କାଦୁଅ କଲି, ଧାନ ରୋପିଲି, ରାସ୍ତାରେ ମାଟି ମୁଣ୍ଡେଇ ପକେଇଲି, ସବୁ ଖାଲଖମାକୁ ଭରିଦେଲି। ସଞ୍ଜକୁ 300 ଟଙ୍କା ମଜୁରୀ ଦେଲା ସାହୁକାର। ସେ 300 ଟଙ୍କାକୁ ଧରି ସିଧା ଘରମୁହାଁ ହେଲି ମୁଁ। ବାଟରେ ମଦ ଦୋକାନ ପାଖରେ ଟିକେ ବି ଅଟକିଲିନି, କାରଣ ଆଜି ମୁଁ ଆଉ ପୂର୍ବର ସେ ସନିଆ ନଥିଲି, ଯିଏ ମଜୁରୀ ପାଇବା ମାତ୍ରେ ସିଧା ପହଞ୍ଚିଯାଏ ମଦ ଦୋକାନ ପାଖରେ। ଆଜି ମୋ ପାଇଁ ଗୋଟେ ନୂଆ ଦିନ ଥିଲା ଓ ମୁଁ ବି ଗୋଟେ ନୂଆ ମଣିଷ ହୋଇଯାଇଥିଲି। 300 ଟଙ୍କା ଆଣି ସିଧା ଧରେଇଦେଲି ମୋ ସ୍ତ୍ରୀ ହାତରେ। ଆଶ୍ଚର୍ଯ୍ୟ ହୋଇ ଆଖି ଢିମା ଢିମା କରି ମୋତେ ଚାହିଁଲା ମୋ ସ୍ତ୍ରୀ। ସେ ଟିକିଏ ମୋତେ ଓ ଟିକିଏ ହାତରେ ଧରିଥିବା 300 ଟଙ୍କାକୁ ଚାହୁଁଥାଏ। ସେ ବିଶ୍ୱାସ କରିପାରୁନଥିଲା ଯେ ମୁଁ ତାକୁ 300 ଟଙ୍କା ଦେଉଛି ବୋଲି। ମୋ ଦେହ ହାତରେ ହାତ ମାରି ସେ ବ୍ୟସ୍ତ ହୋଇପଡ଼ିଲା, ତୁମ ଦେହ ଭଲ ଅଛି ତ? ତା'ର ଆଶ୍ଚର୍ଯ୍ୟ ହେବାଟା ବି ସ୍ୱାଭାବିକ ଥିଲା, କାରଣ ସବୁଦିନ ମଜୁରୀ ପାଇବା ପରେ ମୁଁ 250 ଟଙ୍କା ମଦ ଦୋକାନରେ ଖର୍ଚ୍ଚ କରି ଘରକୁ ମାତ୍ର 50 ଟଙ୍କା ଆଣିକି ଆସେ। ଦିନେ ଦିନେ ତ ସେତିକି ବି ବଳେ ନାହିଁ। ଆଜି ମୋ ପାଖରେ ପୂରା 300 ଟଙ୍କା ଦେଖି ମୋ ପାଟିରେ ମଦର ବାସ୍ନା ନଥିବାରୁ ସେ ଆଶ୍ଚର୍ଯ୍ୟ ହିଁ ହେଉଥିଲା। ମୋ ସ୍ତ୍ରୀ ହାତରେ 300 ଟଙ୍କା ଧରେଇ ଦେଇ ମୁଁ କହିଲି, ଆଜିଠାରୁ ସବୁଦିନ ତୁ 300 ଟଙ୍କା ହିଁ ପାଇବୁ, ପୂରା ମଜୁରୀ ତୋର। ଖୁସିରେ ଦୁଇଟୋପା ଲୁହ ଲିଗିଡ଼ିଗଲା ମୋ ସ୍ତ୍ରୀ ଆଖିରୁ। ଆଉ ଡେରି ନକରି ମୋ ହାତରେ ନାଲି ଚା ଗିଲାସେ, ତାଟିଆଏ ମୁଢ଼ି ଥୋଇଦେଇ ମୋ ଆଗରେ ଗଲା। ମୋ ପୁଅ ଆସି ଝୁଲି ପଡ଼ିଲା ମୋ କୋଳରେ। ତାକୁ ସୁଡ଼ୁକାଏ ନାଲି ଚା ଦେଇ ମୁଠାଏ ମୁଢ଼ି ଭରିଦେଲି ତା ପାଟିରେ। ସେ ରାସୁ ରାସୁ କରି ଚୋବେଇଲା ମନ ଆନନ୍ଦରେ। ଓଃ, ତା ଆଖିର ସେ ଦ୍ୟୁତି, ସେ ଖୁସି ମୋ ପାଇଁ ସବୁଠୁ ଖୁସିର ଦୃଶ୍ୟ ଥିଲା। ଏତେ ଖୁସି ଥିଲା ଏ ସଂସାର ଭିତରେ ମୁଁ କେବେ ଭାବିନଥିଲି। ଆଜିକାଲି ଆଉ କେବେ ବି ମଦ ଦୋକାନ ପାଖରେ ଠିଆ ହୁଏନି ସନିଆ। କାମ ସରେଇ ମଜୁରୀ ଟଙ୍କା ଧରି ସିଧା ଫେରିଯାଏ ଘରକୁ। 4 ମାସ ହେଲାଣି ଆଉ ମଦ ଦୋକାନ ପଟକୁ ଆଖି ଟେକି ବି ଚାହେଁନି ସେ। ସବୁଦିନ ସକାଳୁ ତା ସ୍ତ୍ରୀ ତାକୁ 300 ଟଙ୍କା ପାଖକୁ ଆସୁଛି। ଏହି ମାସରେ ସନିଆ କେତେ ଶରଧାରେ ତା ସ୍ତ୍ରୀ ପାଇଁ ଗୋଟେ ନୂଆ ଶାଢ଼ୀ କିଣିଦେଇଛି, ଆଉ ଦୁଇ ଛୁଆଙ୍କ ପାଇଁ ଦୁଇହଳ ନୂଆ ଡ୍ରେସ୍। ବହୁତ ଖୁସି ଅଛି ସନିଆ, ତା'ର ପୂରା ପରିବାର। ନିଶାର ଅନ୍ଧାର ଅପସରି ଯାଇଥିବା ଗୋଟେ ନୂଆ ସକାଳଟିଏ ଓହ୍ଲାଇ ଆସିଛି ତା ଘରର ଚାଳ ଉପରକୁ।